ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ଟା ଯାଉ ଷ୍ଟାର୍ଟ କର୍ମା। ଟାଇମ୍ ହେଇଛେ ଇହାଛିନିକା 6:30 ହେଲାନ, ସରି ସରି ସରି, 7ଟା ଉପରେ ହେଇଗଲାନ। ତ ଦେଖୁନ୍, ସବୁ କାମ ଦାମ ଅଲରେଡ଼ି ମୁଇଁ ସାରି ବି ଦେଲିନ। ଆଉ ଇଆଡ଼େ ମୋର୍ ଚା ବସିଛେ ଦେଖୁନ୍, ଆଉ ଏପଟେ ମୁଇଁ କ୍ଷୀର ବାହାର କରି ରଖିଦେଇଛେ। ଆଉ ଆଜ୍ଞା ତ ଗଲେନ ମର୍ଣ୍ଣିଂ ଡ୍ୟୁଟି, ତ 4 ବଜେନୁ ତ ପୁରା ଉଠବାର୍କେ ପଡୁଛେ, ତ ସବୁ କାମ ଦାମ ସରିଯାଉଛେ। ତ ଦେଖୁନ୍, କାଲି ଇଭିନିଂରେ ଆଜ୍ଞା ଆଣିଥିଲେ ଆମର୍ ବାରିପଟର ଶାଗ, ଯେନ୍ଟାକି ବହୁତ ଟେଷ୍ଟ ଲାଗିଥିଲା। ସେଦିନ ମୁଇଁ ରୋଷେଇ କରିଥିଲି। ତ ସେ କହିଲେ କି ଛୁଟିଆ ଶାଗ ହେଲେ ବି ନା ତୁମେ ଶାଗଟା ରାନ୍ଧବ ବୋଲଛନ୍। ଆଉ ଏଇଟା ଆନିକିରି ତୁଲିକିରି ଧୋଇ ଧୁଆ କରି ସେ ଥୋଇ ଦେଇଛନ୍ କାଲିଠୁ। ତ ଆଜି ଶାଗଟେ ହେବା ନିଶ୍ଚୟ। ଆଉ ଆଣିଛନ୍, ଆଉ ବଡ଼ି ବାଇଗଣଟା ଦେବ ବୋଲଛନ୍, ହେନ୍ତା ରାନ୍ଧବାର୍ ଲାଗି ସେ କହିଛନ୍। କାଁ କରି ସେ ବଡ଼ି ପ୍ରିୟ ନୁହେଁ, ବଡ଼ି ଖାନ୍ ନାଇଁ, ହେଥିରେ ମୁଇଁ ବଡ଼ି ପକାଏ ନାଇଁ। କେଜି ବୋଧେ ଭଜା ବଡ଼ି ଖାଲି ପକାସେ। ତ ଦେଖୁଛେଁ କାହାକେ ଉଠେ ପକେଇ ବଲମି, ମୁଇଁ ତ ବଡ଼ିର କିଛି ଜାଣେ ନାଇଁ। ଆଉ ଫୁଲ୍ ବଡ଼ି ଟିକେ ପକେଇ ବଲମି ଆଉ ଭଜା ବଡ଼ି ଟିକେ। ଫୁଲ୍ ବଡ଼ି ଥିଲେ କାଣା ହେସି, କେତେବେଲେ କଲରା ଶାଗ, କେତେବେଲେ ବଡ଼ି ତିଅଣ ଟିକେ। ଫୁଲ୍ ବଡ଼ି ଥିଲେ ଫୁଲ୍ ବଡ଼ିଟା ଦେଇ ହେସି। ମୋର୍ ମା ଥିଲା ଯେ ଫୁଲ୍ ବଡ଼ି ପକେଇ ଦେଉଥିଲା, ଭଜା ବଡ଼ି ପକେଇ ଦେଉଥିଲା, ସବୁ ବଡ଼ି ପକେଇକରି ପଠେଇ ଦେଉଥିଲା। ଏହା ସେଟା କାଁ କର୍ମା, ପରାଶ୍ରୀ ହେଇକି ରହିବାର୍କେ ପଡୁଛି। ନାହେଲେ ମାର୍କେଟରେ ତ ସବୁ ଆଭେଲେବଲ୍ ଅଛେ, ନାହେଲେ କିଣାକୁଣି କର୍ମା। ଦୁଇ ଲୋକକୁ କହି ଦେଖମି, ଯଦି ପକେଇ ଦେବେ ବେଲେ। କେଜି କି 1.5 କେଜି ହେଇଗଲେ ଆମର ବଡ଼ି ନା ବର୍ଷେ ଉପରେ ପୁରା ପଲେଇଯିବା। ଏତ୍କି ଦିନ ତକ୍ ବି ଗଲା। ଗତ ବର୍ଷର ବଡ଼ିଟା ନୁହେଁ ସରିତା, ଗୁଣ୍ଡ ହେଇକିରି ଅଛେ ତାହେଲେ ଏତେ। ଆମର୍ ଘରେ ବଡ଼ି ପ୍ରିୟ କେହି ବି ନାଇଁନ, ତ ଏଥିଲାଗି ବଡ଼ି ପକାବାର ଏତେ ଟେନସନ୍ ବି ନାଇଁନ। ଦେଖମା, ଭଜା ବଡ଼ି ଟିକେ ଥିଲେ କାଣା ହେସି, ଖରା ଦିନେ ପଖାଳ ସାଙ୍ଗରେ ଖାଇ ହେସି। ତ ଯାଉ, ଆମର୍ ଚାହାଟା ହେଇଗଲାନ, ପହଲା ଚାହା ପିଇମା। ଫେର୍ ଆଜିର ଭିଡ଼ିଓରେ ଜାଣା ଜାଣା ଅଛେ, ଆପଣମାନେ ଏନ୍ଜୟ କରୁନ୍। ଯାଉ ଫ୍ରେଣ୍ଡସ୍ ମାନେ, ଶାଗ ବଛା କାମରେ ଟିକେ ଲାଗି ପଡ଼ମା। ଇହାଛିନିକା ଛୁଟିଆ ଶାଗ ଯେହେତୁ ଟାଇମ୍ ଟିକେ ଲାଗ୍ବା ପିଲ। ଆଉ ଆଜ୍ଞା ତ କାଦୁଆ ମାଦୁଆ ସେଟା ଧୋଇ ଦେଇଛନ୍, ଫିର୍ ବି ତାର ଚେର ବାଛିକରି ତାକେ ଆମେ ସଫା କରି ଧୋଇଦେଲେ ଯାଇକରି। ଆଉ ଛୁଟିଆ ଛୁଟିଆ ଶାଗ ହେ ଦେଖାଲିନ ଆପଣମାନଙ୍କୁ। ଆଉ ସାର ଦିଆ ଶାଗ ନୁହେଁ ଏଇଟା ଯେ ମାନେ 2 ଦିନରେ ଛନ ଛନ ହେଇକରି ବଡ଼ ହେଇଯିବା। ଆଉ ହେ ଶାଗ ମାନେ ସାର ଦିଆ ଶାଗ ନା ବେଶୀ ଟେଷ୍ଟ ବି ନା ଲାଗେ। ଆଉ ଏ ଶାଗ ମାନେ ବହୁତ ଟେଷ୍ଟ ଲାଗ୍ସି। ଆଉ ଲାଲ୍ ଲାଲ୍ ଭାଜି ଶାଗ ତ ଯେନ୍ ମାନେ ଭାତରେ ଗୁଳେଇ ଗୁଳେଇ ଖାଉଥିବ, ବହୁତ ଟେଷ୍ଟ ଲାଗୁଥିବା, ଜାଣିପାରୁଥିବ। ରସୁଣ ଟିକେ ଛୁଙ୍କ ପଡ଼ିଥିବା, ବହୁତ ଭଲ୍ ଲାଗ୍ସି। ବଡ଼ି ବାଇଗଣ ଦେଇକି ରାନ୍ଧିଲେ ବି ବହୁତ ବଢ଼ିଆ ଲାଗ୍ସି, ଆଉ ସାଦା ଖଟି ଦେଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ଶାଗ ବଛା କାମରେ ପୁରା ଜୋରସୋରରେ ଲାଗି ପଡ଼ିଛେ, କିନ୍ତୁ ମୋର୍ ମାଇଣ୍ଡଟା ଟିକେ ଅଫ୍ ଅଛେ। କେନ୍ଥିର୍ ଲାଗି ଅଫ୍ ଅଛେ ଯେ ନା, ସେଟା ଆପଣମାନେ ଜୁଡ଼ି ରହିଥନ୍ ଭିଡ଼ିଓରେ, ଡିଟେଲ୍ସ ଆଜି ଜାଣି ବି ପାରବେ। ମନଟା ହେନ୍ତା ଦୁଃଖ ହେଲେ, ମୋର୍ ସ୍ଥିତିରେ ଯେନ୍ମାନେ ଥିବ ବିଲ, ମୋର୍ ପରିସ୍ଥିତିରେ ଯେନ୍ମାନେ ଆଜିନି ଥିବ, ସେମାନେ ମୋର୍ ମନର୍ କଥା ଜାନିପାରବ ଫ୍ରେଣ୍ଡସ୍ ମାନେ। ତ ଯାଅ, ଆଗକେ ଜୁଡ଼ି ରହୁନ୍ ଭିଡ଼ିଓରେ। ଯାଉ ଦେଖମା ଫ୍ରେଣ୍ଡସ୍ ମାନେ, କିଚେନ୍ କାମ କେତେ କେତେ ଦୂରକେ ଗଲା ଯେ। ଆଉ ନାସ୍ତା ପତ୍ର ବେଲେ ଆଜି ନାସ୍ତା ପତ୍ର ରୁଟି ଦୁଇଟା କରିଦେଇଥିଲେ ମୁଇଁ, ଆଉ ଚା ସାଙ୍ଗରେ ଖାଇଦେଲି। ଆଉ ଲିସା ତ ତାର ଟୋଷ୍ଟ ଖାଇଛେ, ସେ ଯଦି ମ୍ୟାଗି ଖାଇବା କରବା, ଯାହା କିଛି କିଣି ଆନବୁ କି କାଣା ବନାମି ବୋଲି ନାଇଁ ବେଲା ସେ। ତ ଦେଖମା ଯାଉ କିଚେନ୍ କାମ କେତେ କେତେ ଦୂର ଗଲାନ ଯେ, ବ୍ୟାକ୍ କ୍ୟାମେରାଟା ଅନ୍ କରସି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର ବି କରିଦେଉଛେ। ତ ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଲଞ୍ଚ ଲାଗି କାଣା କାଣା ରେଡ଼ି ହଉଛେ ଯେ। ଆଉ ଶାଗର ଚେର ମୁଇଁ ବାଛିକିରି ଅଲରେଡ଼ି ରଖିଦେଲିନ। ତ ଦେଖୁନ୍, ଶାଗ ମୁଇଁ ଧୋଇ ଧୁଆ କରି ବି ରଖିଦେଲିନ, ଏଇଟା ଟିକେ କାଟବାର୍କେ ପଡ଼ବା। ଆଉ କାଲି ମୁଇଁ ନା କାଟିକି ରାନ୍ଧିଥିଲି, ଲେକିନ୍ ବଢ଼ିଆ ହେଇଥିଲା। ଛୁଟିଆ ଛୁଟିଆ ଗଛ ଯେହେତୁ ବାଇଗଣ ଗୋଟେ ଅଛେ, ଆଜି ବାଇଗଣଟା ଭଜା କରିଦେମା, ଗୋଲୁ ଗୋଲୁ ଭଜା କରିଦେମା ଏଥିରେ। ଆଉ ଚାଉଳ ଗୁଣ୍ଡ କିଛି ଅଛି, ବେସନ ଗୁଣ୍ଡ ମିକ୍ସ କରିକିରି ମାନେ ବାଇଗଣ ଭଜା କର୍ମା। ବାଇଗଣ ଭର୍ତ୍ତା, ବାଇଗଣ ଭଜା ଏখাନେ ବହୁତ ଟେଷ୍ଟ ଲାଗ୍ସି। ଆଉ ଭଲ୍ ବାଇଗଣଟା ଅଛି, ଫୁକଲା ବାଇଗଣ ପୁରା ତାର ମାନେ। ତାରପରେ ଏପଟେ ମୁଇଁ କାଟିକି ରଖିଦେଲିନ ବିମ୍ସ ଆର୍ ଆଲୁ। କିଛି ବିମ୍ସ ମୋର୍ ପାଖେ ରହିଯାଇଥିଲା, ତ ଭାବଲି କି ଏଇଟା ଶୁଖିଯିବା ଯେହେତୁ, ଆଜି କାଣା କର୍ମା ବୋଲିକରି। ତ ଆଜ୍ଞା କହିଲେ ବିମ୍ସ ଆଳୁ ଭଜା ଟିକେ କରିଦିଅ, ଶାଗ ଭଜା କରିଦିଅ, ବାଇଗଣ ଭଜା କରିଦିଅ, ତାର୍ ସାଙ୍ଗେ କର୍ମା ଆମେ ଟମାଟରର ଖଟା। ତାରପରେ ଏପଟେ ଦେଖୁନ୍, ଲିସା ଆଜି ମୁଣ୍ଡ ଧୋଇବା, ତ ତାହେଲେ ଗୋଟେ ଡେକ୍ଚି ପାଣି ବି ବସେଇ ଦେଇଛେ ଗରମ କରି, ମାନେ ଗରମ ହେବାର୍ ଲାଗି। କାଁ କରି ବୋଲେ ଆଜି ଥଣ୍ଡା ଟିକେ ବଢ଼ିଯାଇଛେ। ସଂକ୍ରାନ୍ତି କାଲି ଅଛେ, କିନ୍ତୁ ଦେଖୁନ୍ ଆଜି ଥଣ୍ଡା ଟିକେ ବଢ଼ିଗଲା। ମକର ପରେ ଥଣ୍ଡା କମିଯିବା ବୋଲସନ୍ ବେଲେ ମକର ଆଗର ଦିନ କେତେ ଜୋର ଥଣ୍ଡା ଲାଗୁଛେ। ତାରପରେ ଏପଟେ ମୋର ଭାତ ବସିଛି। ଆଉ ମୁଇଁ ନା ମୋର୍ ଲାଗି ଲୁକେଇକିରି ପଖାଲ ଦୁଇଟା ରଖିଛେ, କିନ୍ତୁ ଆଜ୍ଞା ଗାଲି ଦେସନ୍। ତ ଦେଖମା, ପଖାଲ ଖାଇମା ବେଲେ ଖାଇମା, ଏନ୍ତେ ତ ମୁଇଁ ପଖାଲ ନା ଖାଇବାର୍, କେଭେ ନା ଖାଇବାର୍। ଏଟା ରହିଯାଇଛେ କାଲି, ମାନେ ସକାଳ ବେଲିଟା ଭାତ, ରାତିରେ ଭାତ କେହି ନା ଖାଇଲେ ବେଲେ ଭାତ ବଳି ପଡ଼ିଛେ। ତ ଦେଖମା, ପଖାଲେକି ରଖିଥାଉଁ, ଲୁଚେଇକରି ଖାଇଦେମା ଆଜ୍ଞା ନାଇଁ ବାର ଆଗନୁ। ତାରପରେ ଟମାଟର ଖଟା କର୍ମା। ତ ଫ୍ରେଣ୍ଡସ୍ ମାନେ ଜାନି ସାରିଲେ ଆଜି ଲଞ୍ଚରେ କାଣା କାଣା ରେଡ଼ି ହେବା। ତିନିଟା ଭଜା ଆଇଟମ୍ ହେଇଯିବା, ମାନେ ଆଳୁ ବିମ୍ସ ଭଜା, ଶାଗ, ବାଇଗଣ ଭଜା, ତାରପରେ ଟମାଟର ଖଟା ହେବା। ଡାଲି ତ କେହି ଖାନ୍ନି, ଆଉ କୁଲଥ ଡାଲି ଆମେ 3-4 ଦିନ ଖାଇଦେଲୁ, ଆମର କାମ ସରିଗଲା। ମାନେ ଏଇ ବର୍ଷର କୁଲଥ ଡାଲି ଖାଇବାଟା ବି। ଆର୍ କାଣା କାଣା ଅଛି ଯେ ଭିଡ଼ିଓରେ ବି ଦେଖମା ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିଲେନ କାଣା କାଣା ରୋଷେଇବାସ ହେବା ଯେ, କିନ୍ତୁ ଇନୁ ଭିଡ଼ିଓଟା ଆଗକେ ବ୍ଲଗ୍ ଭିଡ଼ିଓଟାକେ ବଢ଼ାମି ବୋଲିଥିଲି, କିନ୍ତୁ ମନ୍ ଭିତରର କୋହ ଆଉ ସମ୍ଭାଲି ନା ପାରିଲି। ଯେନେ ଗଲା ଭିଡ଼ିଓର ଷ୍ଟାର୍ଟିଂନୁ ମା'କେ ଆଜିକା ସୋର୍ କରିଦେଇଛେ, ମା'ର କଥା ଡିସ୍କସନ୍ରେ ପଡ଼ିଯାଇଛି। ତ ଯେନ୍ ଦିନ ବି ମା'ର କଥା ମାନେ ମୁଇଁ ସକାଳୁ ସକାଳୁ ମନେ କରିଦେସି ନା, ମନେ ତ ସବୁବେଲେ ପଡ଼ୁଛେ ସେ ଦିନ ରାତି, କିନ୍ତୁ ଯେନ୍ ଦିନ ହଠାତ୍ ତାର୍ ମାନେ ବେଶୀ ମନେ ପଡ଼ିଯାଏସି ମା'ର ହର୍ ଏକ ୱାର୍ଡ଼ ଯେତେବେଲେ କାନେ ବାଜସି ନା, ସେଦିନ ମୋର୍ ଜୋସ୍ଟା ତାର୍ ମାନେ ପୁରା ଥମି ଯାଏସି। ମାନେ ଆଉ କିଛି କରବାର୍କେ ଯାଉଥିସି, ଆର୍ କିଛି ଘଟି ଯାଏସି ମୋର୍ ସାଙ୍ଗେ। ମାନେ ମୁଇଁ ବହୁତ ଆକ୍ଟିଭ୍ ଥିସି, ବହୁତ ବିନ୍ଦାସ ଥିସି, ଦେଖିଛନ୍ ଆପଣମାନେ। ସବୁବେଲେ ମୁଇଁ ଚୁଲବୁଲି ରହବାର୍କେ ଚେଷ୍ଟା କରସି ଆରୁ ହସି କରି ଦିନ ସାରା ମୁଇଁ ତାର୍ ମାନେ ବିତାବାର୍କେ ଚେଷ୍ଟା କରସି। କେତେବେଲେ ବି ମନ ଦୁଃଖ ହେଇକରି ମୁଇଁ ବସେ ନାଇଁ। ଯେନ୍ତା ଲୋକ ଥିସନ୍, ଗୁମ୍ ମାରିକରି ବସିଥିସନ୍, ମାନେ ଆର୍ କାଣା କାଣା ଭାବୁଥିସନ୍ ଆରୁ ସେ ଟାଇମ୍ଟା ୱେଷ୍ଟ କରସନ୍। ମୁଇଁ ବିଲକୁଲ ବି ୱେଷ୍ଟ ନା କରେ ଫ୍ରେଣ୍ଡସ୍ ମାନେ। ମୁଇଁ ଆପଣମାନଙ୍କୁ ବି ସବୁବେଲେ ଶିଖାସି କି ସବୁବେଲେ ହସିକରି ଦିନଟା ବିତଉନ୍ ବୋଲିକରି। କିନ୍ତୁ କାଣା କର୍ମା, ବହୁତ ଲୋକ ଭାବୁଥିବ କି ଭ୍ୟୁ ନାଇଁ ପାଇବାର୍ ତ ଭ୍ୟୁ ବଢ଼ାବାର୍ ଲାଗି ଆଜିକା ଫିର୍ ଗୋଟେ ଇମୋସନାଲ୍ ଭିଡ଼ିଓଟେ ଆନଲି ବୋଲିକରି। ବିଲକୁଲ ନୁହେଁ। ଯେନ୍ମାନେ ମୋର୍ ବାଗିର୍ ସ୍ଥିତିରେ ଥିବ ନା, ସେମାନେ ଅନୁଭବ କରିପାରବ। ଟାଇମ୍ଟେ ଥିଲା, ଯାହାର ମା ବାପା ନା ଥାଇ, ଆମର୍ ଆଗରେ ଏନ୍ତା ସେମାନେ ଯେତେବେଲେ ଦୁଃଖ ପ୍ରକାଶ କରୁଥିଲେ, ଆମେ ହଁ ତ ନାଇଁ ନ ତ, ମାନେ ସେତ୍କି ବେଲେ ଖାଲି ସାନ୍ତ୍ୱନା ଦେଇ ଦେଉଥିଲା ଦୁଇ ପଦ, ଦେଇ ଦେଉଥିଲୁ ତାର୍ ମାନେ ଦୁଇ ପଦ। ଆଉ ସେ ଫିଲିଙ୍ଗସଟା ନା ଜାଣିପାରୁଥାଏ ଯେ ମା ବାପା ଯେତେବେଲେ ନା ଥାନ୍, କେନ୍ତା ଲାଗ୍ସି। ତ ସେ ଜିନିଷଟା ମୁଇଁ ଇହାଚିନିକା ଫିଲ୍ କରିପାରୁଛେଁ, ପୁରା ଜାଣି ବି ପାରୁଛେଁ ଯେ ବିନା ମା ବାପାରେ କାଣା ଲାଗ୍ସି, କେତେ ଖାଲିପନ୍ ଲାଗ୍ସି। ଆଉ ଦିନେ ଦିନେ ଲାଗ୍ସି କି ଯେନ୍ତାକି ନିଜର୍ ଲାଇଫ୍ର ଖୁସିଟା ଇନୁ ବନ୍ଦ ହେଇଗଲା। ଖୁସିଟା କାହା ଲାଗି ସେୟାର କର୍ମି, କାହାର ସାଙ୍ଗେ ତାର୍ ମାନେ ସେୟାର କର୍ମି, ଖୁସି ହେମି ତ କାହା ଲାଗି ଖୁସି ହେମି, ଏନ୍ତା ବି ଦିନେ ଦିନେ ଲାଗ୍ସି ମନ୍ ଭିତରେ। ଯାହାର ବାପା ମା ନା ଥିବେ ନା, ସେମାନେ ଜାଣିପାରୁଥିବେ। କିନ୍ତୁ ଯାହାର ବାପା ମା ଥିବେ, ସେମାନେ ବିଲକୁଲ ବି ଜାଣି ନା ପାରନ୍। ଦିନ ଥିଲା ଫ୍ରେଣ୍ଡସ୍ ମାନେ, ମୁଇଁ ବି ନା ଜାଣିପାରୁଥାଇ। କହିଲି ଯେନ୍ଟା, ମାନେ ଯେତେବେଲେ ଯାହାର ମା ନଥାନ୍, ବାପା ନଥାନ୍, ଯେତେବେଲେ କହନ୍ କି ମୋର୍ ମା ବାପା ଖରାପ ହେଇଗଲେନ, କେହି ନାଇନ ମୋର୍ ବୋଲିକରି, ବୋଲେ ହେତ୍କି ବେଲେ ଖାଲି ତାର୍ ଆଗରେ ସାନ୍ତ୍ୱନା ଟିକେ ଦେଇଦଉ। ତାର୍ନୁ ହଟିଗଲା ପରେ ମାଇଣ୍ଡରୁ ହଟିଯାଏ ଯେ ସେ କେନ୍ ଦୁଃଖ ଥିବା, ତାହାକେ କେନ୍ତା ଲାଗୁଥିବା, ସେ ଫିଲିଙ୍ଗସଟା ଆମର୍ ମନ୍ ଭିତରେ ନା ଆସିପାରେ। ଏଟା ଅବଭିୟସଲି ସମସ୍ତଙ୍କର। ଦିନେ ଆମର୍ ବି ହେନ୍ତା ହଉଥିଲା, କିନ୍ତୁ ଆଜି ଯେହେତୁ ବାପା ମା ନାଇଁନ, ସେ କଷ୍ଟଟା ପୁରା ଆମେ ଭାଇ ଭଉଣୀ ଯାହା ବି ଅଛୁ, ଆମେ ଜାନିପାରୁଛୁ। ହଁ, ହସୁଛୁ, ଖାଉଛୁ, ପିଉଛୁ, ନିଜର ଲାଇଫ୍ରେ ନିଜେ ମାନେ ଜିବାର୍କେ ଚେଷ୍ଟା କରୁଛୁ। ହେଟା ତ କର୍ମା, ଯେ ମରିଗଲା ପରେ ତାର୍ ସାଙ୍ଗେ ଆଉ ଯିମା କେଁ? ଆମେ ବି ତ ଦିନେ ଯିମା ହେନ୍ତା, ସମସ୍ତେ ଜାଣିଛୁ ଦିନେ ମର୍ମା ଫ୍ରେଣ୍ଡସ୍ ମାନେ। କିନ୍ତୁ ଯେତେ ଦିନ ତକ୍ ଥିମା, ମାଟିରେ ମିଶବାର୍ ତକ୍ ସେ ବାପା ମାର ସବୁ କଥା ମନେ ପଡ଼ୁଥିବା। ମୋର୍ ମା ବି ଥିଲା ଯେତେବେଲେ ତାର୍ ମା ଖରାପ ହେଲା, ମୋର୍ ଆଈ ତାର୍ ମାନେ, ମୋର୍ ମା ବି ଏନ୍ତା ଗୁମରି ଗୁମରି ଯେନ୍ ଦିନ ବେଶୀ ତାର୍ ମାର୍ କଥା ମନେ ପଡ଼େ, ଏନ୍ତା ରୋଷେଇବାସ କଲା ବେଲେ ସେ ବି ବହୁତ କାନ୍ଦେ, ଆମେ ଦେଖିଛୁ। ସେଟା ବି ସୋର୍ ହଉଛେ ଯେ ସତ କଥା ଏ, ମା ନା ଥିଲେ କେନ୍ତା ଲାଗ୍ସି ବୋଧେ ସେତ୍କି ବେଲେ ମୋର୍ ମା ଜାଣୁଥିଲା, ହେଥିର୍ଲାଗି କାନ୍ଦୁଥିଲା ସେ। ସେ ଟାଇମ୍ରେ ଆମେ ଗାଲି ଦଉଥିଲୁ, ଆଉ ଆଈ ତ ଖରାପ ହେଇଗଲାନ, ତୁଇ କାଁ କରି ସବୁବେଲେ କାନ୍ଦୁଛୁ ବୋଲିକରି। କିନ୍ତୁ ଦେଖୁନ୍, ସେ ଟାଇମ୍ଟା ଆମର୍ ସାଙ୍ଗେ ବହୁତ ଜଲ୍ଦି ହେଇଗଲା, ବହୁତ ଜଲ୍ଦି ଦେଖବାର୍କେ ମିଲଲା। ମୁଇଁ ବହୁତ ସାରା ଭିଡ଼ିଓରେ ମାର୍ କଥା କହିଛେ ବି, କିନ୍ତୁ ସଡନ୍ କେନ୍ତା କିଏ ଦିନେ ଦିନେ ମାନେ ରୋଷେଇ କରୁଥିସି, ଆଉ ମାର ବହୁତ ସାରା କଥା ଅଛି ଯେନ୍ଟା ମୋର୍ କାନେ ବାଜୁଥିସି। ବହୁତ ଲୋକ ଜାଣିଛନ୍, ଯେନ୍ ମାନେ ମୋର୍ ମାର ହାତ ରନ୍ଧା ଖାଇଛନ୍, ଆଜି ତକ୍ ବି ଭୁଲି ନା ପାରନ୍। କିଛି ନା ଦଉଥାଇ, ଖାଲି ଲୁଣ ହଳଦୀ ଆଉ ତାର୍ ଯେନ୍ ମସଲା ଟିକେ ଦଉଥିଲା, ବଟା ମସଲା କେନ୍ ସେଥିରେ ସେ ୟୁଜ୍ ନା କରେ, କିନ୍ତୁ ତାର୍ ହାତେ ଗୋଟେ ଯାଦୁ ଥିଲା। କହେସନ୍ ନା, ମାନେ ଖାଲି ଲୁଣ ଲଙ୍କା ପକେଇକରି ବି ମାନେ ଯାର୍ ହାତେ ଯାଦୁ ଥିବା ତୁନ୍ଟା ହେନ୍ତି ଟେଷ୍ଟ ଲାଗ୍ସି ବୋଲିକରି ଆମେ ଯେତେ ତେଲ ମସଲା କଷିଲେ ବି ସେ ଟେଷ୍ଟଟା ନା ପାଇପାରୁ। ତ ହେନ୍ତା ଜଣେ ଜଣଙ୍କର ହାତରେ ତେଲ ମସଲା ପକେଇକରି ବି ଭଲ୍ ନାଇଁ ଲାଗେ, ଜଣେ ଜଣଙ୍କର ହାତରେ ଲୁଣ ହଳଦୀ ଦେଇଦେଲେ ବି ଭଲ୍ ଲାଗ୍ସି। ହେନ୍ତା ମୋର୍ ମାଟା ଥିଲା। ଆଜି ଭାବୁଛେଁ ଆଉ ଭିଡ଼ିଓଟା ଲମ୍ବା ନା କରିପାରେ ଫ୍ରେଣ୍ଡସ୍ ମାନେ, ମୋତେ ମାଫ କରିଦେବେ। ଆଉ ବହୁତ ଲୋକ ଅଲଗା ଅଲଗା ୱେରେ ବି ଭାବୁଥିବ, କିନ୍ତୁ ମୋର୍ ଷ୍ଟେଜ୍ରେ ତାର୍ ମାନେ ଯେନ୍ମାନେ ଥିବ ସେମାନେ ଜାଣିପାରୁଥିବ, ଯାହାର ବାପା ମା ନାଇଁନ ମାନେ କେନ୍ତା ଲାଗ୍ସି ଗୁଟେ। ଯେତେବେଲେ ବି ଯେନ୍ ଖୁସି ଆସୁଥିଲା, ଜାଣା ବି ହଉଥିଲା, ସବୁ ମା'କେ ସେୟାର କରୁଥିଲୁ ସାଙ୍ଗେ ସାଙ୍ଗେ ତାର୍ ମାନେ। କିନ୍ତୁ ଦେଖ, ଆଜି ଟାଇମ୍ ଆସିଲା, ସେଇ ଟାଇମ୍ ଟିକନ ମୋତେ ବହୁତ ଖରାପ ଲାଗ୍ସି। ସେୟାର କରୁଛୁ, ଆମେ ଖୁସି ମନଉଛୁ, ଖୁସିରେ ରହୁଛୁ। ଆର୍ ମୋତେ ଯେମିତି ବି ମୁଇଁ ସବୁବେଲେ ବିନ୍ଦାସ ରହିବାର୍କେ ଚେଷ୍ଟା କର୍ସି, ବହୁତ ବହୁତ ଆକ୍ଟିଭ୍ ରହିବାର୍କେ ଚେଷ୍ଟା କର୍ସି। ସବୁବେଲେ ମୁଇଁ କାମରେ ବିଜି ବି ଥିସି, ବହୁତ ବିଜି ମୁଇଁ ରହେସି। ଆଉ ବହୁତ ଲୋକ ନାଇଁ ଜାଣୁଥିବେ କି ବିଜି ରହେସନ୍ ବୋଲିକିରି। ଆଉ ମାନେ ଫୋନ୍ରେ କାହାର ସାଙ୍ଗେ କଥା ହେବାର୍ ଲାଗି ମୋର୍ ପାଖେ ବିଲକୁଲ ବି ସମୟ ହିଁ ନାଇଁ ଥାଏ। ବହୁତ କାମ ଥିସି ଫ୍ରେଣ୍ଡସ୍ ମାନେ, ଦୁକାନର ଲିଷ୍ଟ ବନଅ, ଦୁକାନର କିଏ ଉଧାରି ନେଲା ତାହାକେ ମାଗ, ମାନେ ଦୁକାନରେ କେନ୍ ସାମାନ ସରିଲା, କେନ୍ ସାମାନ ଆସ୍ବା, ଆଉ କେନ୍ତା ସାମାନ ଆନଲେ ଚଲ୍ବା, ସେ ଦୁକାନ ଆଡ଼େ ଧ୍ୟାନ ଦେବ, ଘର କାମ ଧ୍ୟାନ। ଘର କାମ ତ ଟୋଟାଲି ସକାଳୁ ତାର୍ ମାନେ ସନ୍ଧ୍ୟା ତକ୍, ମାନେ ରାତି ବେଡ଼୍ ତକ୍ ମାନେ ଚଢ଼ବାର୍ ତକ୍ ବିଲକୁଲ ବି ନାଇଁ ସରେ। ଏଇଟା ସମସ୍ତଙ୍କର ହାଉସ୍ ୱାଇଫ୍ ମାନଙ୍କର କାମ। ଯେତେ କମ୍ ଲୋକ ଥିଲେ ବି ଭାବସୁଁ କି ଆମେ ଆମର ତାକର ଘରେ ତ ଦୁଇ ଲୋକ ଅଛନ୍, ତାକର ଘରେ ତ ଜଣେ ଅଛନ୍, କିଛି କାମ ନାଇଁ ଥିବା। ନିଶ୍ଚୟ କାମ ଥିସି, ସମସ୍ତଙ୍କର ଘରରେ କାମ ଥିସି, କମ୍ ହଉ ବା ବେଶୀ ହଉ। ରୋଷେଇ ତ ରୋଷେଇ ଏ, ସେହି ଗ୍ୟାସ୍ ଚୁହ୍ଲାନିକେ ଗଲେ କି ସମସ୍ତେ ରୋଷେଇ କର୍ମା। ମାନେ ଅଧା ଗିଲାସ ଚାଉଳ ରାନ୍ଧଲେ ବି ଯିମା ସେଇ କାମ କର୍ମା, ଆଉ 10 ଗିଲାସ ଚାଉଳ ରାନ୍ଧଲେ ବି ସେଇ କାମ କର୍ମା। ତ ସେଇ କିଚେନ୍କେ ସମସ୍ତେ ଯେସୁ, ସେଇ ରୋଷେଇ କାମ, ସେଇ ମଜା ଧୁଆ, ସେଇ କାମ ସବୁବେଲେ ଲାଗିଥିସିନ। ଦୋକାନ କାମ ପ୍ଲସ୍ ଘର କାମ ପ୍ଲସ୍ ୟୁଟ୍ୟୁବ୍ କାମ। ୟୁଟ୍ୟୁବ୍ କାମ ଗୋଟେ ନାଇଁ କଲେ ବି ନାଇଁ ଚଲେ, ଯେହେତୁ ଆପଣମାନଙ୍କର ସହଯୋଗରେ ଏତ୍କି ଦୂର ଆସି ସାରିଲିନ ମୁଇଁ। ମୋର ଭିଉଅର୍ସ, ମୋର ସବସ୍କ୍ରାଇବରମାନଙ୍କୁ ବହୁତ ସାରା ଧନ୍ୟବାଦ ଏ, ଯେନ୍ଟାକି ତାର୍ ମାନେ 100 ଲୋକ ଦେଖୁନ୍ କି 200 ଲୋକ ଦେଖୁନ୍ କି 300 ଲୋକ ଦେଖୁନ୍ କି 50 ଲୋକ ବି ଦେଖୁନ୍, ହେଥିରେ ମୁଇଁ ବେଶୀ ନା ଭାବେ। କାଁ କରି ବୋଲେ ମୋର ୱାଚ୍ ଟାଇମ୍ଟା ବହୁତ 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 ଭାବେ ବଢ଼୍ସି ତାର୍ ମାନେ। କାଁ କରି ବୋଲେ ସେମାନେ ସମସ୍ତେ ଫୁଲ୍ ୱାଚ୍ କରସନ୍, ହେଥିଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଫୁଲ୍ ୱାଚ୍ କରବାର ବହୁତ ଜରୁରୀ ଏ ଫ୍ରେଣ୍ଡସ୍ ମାନେ, ନା କି ଗୋଟେ ଭିଡ଼ିଓରେ ଯଦି 10,000 20,000 ଭ୍ୟୁ ଆସିଗଲା ସେଟା ନୁହେଁ ସେ। କାଁ କରି ବୋଲେ ସେଠି ଫୁଲ୍ ୱାଚ୍ କରବାର ଥିସି, ଆଉ ସମସ୍ତେ ସ୍କିପ୍ କରିକରି 1 ମିନିଟ୍ 2 ମିନିଟ୍ ଦେଖିବେ ବୋଲେ କେତେ ସେଟା ଆଉ ବଢ଼ି ପାରବା ଟାଇମର୍ଟା। ତ ଯାହାର ତ ଆପଣମାନେ ସହଯୋଗ କଲେ ବୋଲି 1000 ମାନେ ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ମୋର୍ ୱାଚ୍ ଟାଇମ୍ ବି ପୁରା ହେଇଥିଲା। ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କରବାର୍ ହେଲେ ଲୋକକୁ ଦେଖୁନ୍, କାହାର 4000, 5000, 2000, 3000 ସବସ୍କ୍ରାଇବର ଥାଇକରି ବି ନାଇଁ ହେଇପାରବାର୍ ଦେଖୁଥିବେ। ତ କାଣା କରିପାରମା କହୁନ୍? ଏନ୍ତା ଇଥି ବି ମେହନତ କରବାର୍କେ ପଡ଼ୁଛେ। ତାର୍ପରେ ଇହାଛିନିକା ଆର୍ ଗୁଟେ କାମରେ ଯେନ୍ ଦେଇନିଛେ ମୁଇଁ ଯୋଗଦାନ, ଯେନ୍ଟାକି ହେଲା ସୁକନ୍ୟା କେୟାରରେ। ତ ସେ ସଂସ୍ଥାରେ ବି ଯେହେତୁ କାମଟେ କରୁଛୁ, ତ ସେଥି ବି ଦିନ ରାତି ଲାଗବାର୍କେ ପଡ଼ୁଛେ। କେନ୍କେ ଯିବାର୍କେ ହେଲେ, କେନ୍ ଅର୍ଡ଼ର ଆସିଲେ ସାଙ୍ଗେ ସାଙ୍ଗେ ବାହାରକେ ଯିବାର୍କେ ପଡ଼ୁଛେ। ଆଜ୍ଞାକର୍ ହାତେ ଆଜି ଫେର୍ ମୁଇଁ ପଠେଇଛେ ସାମାନ, କାଲି ବି ପଠେଇଥିଲି ସାମାନ କହିଛେ ଭିଡ଼ିଓରେ। ତ ସେଇ ହୀରାକୁଦ, ମୋର୍ ହୀରାକୁଦବାସୀକୁ ଯେତେ ଧନ୍ୟବାଦ ଦେଲେ କମ୍ ଏ ସେଟା ତାର୍ ମାନେ ତାଙ୍କର୍ ଲାଗି। ସେଇ ହୀରାକୁଦକେ ଯାଉଛେନ, ଆହୁରି ବି ବହୁତ ସାରା ଅର୍ଡ଼ର ଆସିଛେ, କହିସାରିଛେ, ସେଟା ବି ଯିମା ଫ୍ରେଣ୍ଡସ୍ ମାନେ। କିନ୍ତୁ ଆଜି ଦେଖୁନ୍ ମନଟା ତାର୍ ମାନେ ଚଳଚଞ୍ଚଳ ହେଇ ନା ପାରବାର୍, ଫେର୍ ବି ଚେଷ୍ଟା କରମି ମାନେ ମାଇଣ୍ଡକେ ଟିକେ ଡାଇଭର୍ଟ କରବାର୍କେ ଆଉ ଟିକେ ଆକ୍ଟିଭ୍ ରହିବାର୍କେ। କିନ୍ତୁ ଏତ୍କି ସମସ୍ତଙ୍କୁ ହାତ ଯୋଡ଼ିକି ନିବେଦନ କରୁଛେଁ, ଯାହାର ମା ବାପା ପାଖେ ଅଛନ୍ ସେମାନଙ୍କୁ ଅନଦେଖା ନାଇଁ କରୁନ୍, ଭରପୁର ଭାବେ ସେବା କରୁନ୍। ଆର୍ ମା ବାପାନୁ ସେବାର ବଡ଼ କିଛି ନାଇନ ଫ୍ରେଣ୍ଡସ୍ ମାନେ। ଆମେ ଯେତେ ଗୁଡ଼ି ଗମ୍ଭୀରା, ଯେତେ ମନ୍ଦିର ମସଜିଦ୍, ଯେତେ ଆମେ ତୀର୍ଥ ବାର୍ଥ ଯାଉନା, ଘରେ ଯଦି ଜିଅନ୍ତା ଠାକୁର ଅଛନ୍ ତାଙ୍କୁ ସେବା ନା କରୁଥିମା ନା, କିଛି ପୁଣ୍ୟ ବି ନା ମିଲେ। ଆଉ ମା ବାପାର ପୁଣ୍ୟ ଥରେ କରି ଦେଖୁନ୍, ମାନେ ସେବା କରି ଦେଖୁନ୍, କେତେ ଖୁସି ଲାଗ୍ସି ଯେ ଦେଖିବେ। ଯେନ୍ ଗର୍ଭରୁ ଆପଣମାନେ ଜନ୍ମ ନେଇଛନ୍, ଯେନ୍ ଆଙ୍ଗୁଠି ଧରିକିରି ବାପାଙ୍କର ଚାଲି ଶିଖିଛନ୍, ଯାହାର କାନ୍ଧରେ ବସିକିରି ଯେନ୍ ବାପାର ବୁଲି ଶିଖିଛନ୍, ଯେନ୍ ମାଆର କାନିପନ୍ତ ଧରିକିରି ଘର ସାରା ବୁଲିଛନ୍, ଯାହାର କୋଳରେ ମାନେ ଖେଲିଛନ୍ ବୁଲିଛନ୍, ମାନୁ ଅଝଟ ହେଇକିରି ପଇସା ନେଇଛନ୍, ମାନୁ ମା ଶବ୍ଦ ଆସିଗଲେ ଭିତରୁ ଗୋଟେ ଅଲଗା ଫିଲିଙ୍ଗସ୍ ଆଏସି ସମସ୍ତଙ୍କର। ତ ଯେତ୍କି କହିମି ନା ହେତ୍କି ଲୁହ ବି ଝରବା। ତ ଯାଉ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ମା ବାପାର ଭରପୁର ସେବା କରୁନ୍, ଭରପୁର ଭଲ ପାଇବାଟା ପାଉଥାଉନ୍ ଏନ୍ତା। ଆପଣମାନଙ୍କର ମା ବାପା ମାନେ ଏନ୍ତା ଭଲ୍ କରି ଥାଉନ୍,